ମୋର୍ ନାଁ ମୁରାରୀ ପ୍ରସାଦ ହରିପାଲ। ଆଜି ଆମେ ଜଡ଼ିତ ଅଛୁ ଗଣ ଦୃଷ୍ଟି ସାଙ୍ଗେ, ଆଉ ଆମେ ପହଞ୍ଚି ଆସିଛୁ ମାଣ୍ଡୋସିଲ ହାୟର ସେକେଣ୍ଡାରୀ ଏଜୁକେସନ୍ ଅନୁଷ୍ଠାନକେ। ଏ ଅନୁଷ୍ଠାନକେ ଆସିଛୁ ଆଉ ଆଜି ଇନ ଦେଖବାକେ ମିଲୁଛେ ଚାରିଟା ଟିମ୍, କବାଡ଼ି ଟିମ୍, ଗୋଟେ ଭଲ୍ କବାଡ଼ି ଟୁର୍ଣ୍ଣାମେଣ୍ଟ। ଏ ଅନୁଷ୍ଠାନର ବହୁତ ଭଲ୍ ଜିନିଷଟେ ଏହା ହେଲା କି ତାର୍ ମାନେ ଏମାନେ ପାଠ ପଢ଼ାକେ ସାଙ୍ଗେ ଅନୁଷ୍ଠାନରେ ଖେଲକୁଦ ଇ ବିଷୟରେ ବହୁତ ଧ୍ୟାନ ଦଉଛନ୍।
Raider out, point to Khariar,
ଇ ଜିନିଷ ଉପରେ ଯେତେ ଫୋକସ୍ ଦଉଛନ୍, ସେତେ ପାଠପଢ଼ା ଉପରେ ବି ଫୋକସ୍ ଦଉଛନ୍।
17-45।
ଏ ଅନୁଷ୍ଠାନର ସବକର୍ନୁ ବଢ଼ିଆ ଜିନିଷ ଇଟା। ତ ଆସୁନ୍ ଆଜି ଦେଖ୍ମା ଆମର୍ ଅନୁଷ୍ଠାନରେ ଚାରିଟା ଟିମ୍କେ ନେଇକିରି ଯେନ୍ ସଂଗ୍ରହିତ ହେଇଛେ ଇ କବାଡ଼ି ଟୁର୍ଣ୍ଣାମେଣ୍ଟ, ଯେନ୍ଟାକି ମାଣ୍ଡୋସିଲ ସ୍କୁଲରେ କରାଯାଉଛେ। ତ ଇ ତାର ଉପଭୋଗ କର୍ମା ଆଉ କାଣା କିଏ କାଣା କାହାର କେନ୍ତା ଅନୁଭବ, କିଏ କାଣା କହୁଛେ ଇ ବିଷୟରେ ଜାନ୍ମା।
1 पॉइंट, पॉइंट मिलता हुआ खरियार। 9 नंबर की जर्सी खिलाड़ी संध्या मांडोसिल की ओर से चाहेंगे टाइम वेस्ट करना और यहाँ पे लास्ट 2 मिनट, both captain, last 2 minute. सुपर अगर पकड़ते हैं तो 2 पॉइंट मांडोसिल को और बेहतरीन टैकल यहाँ पे।
ମୁଁ Shri Parameswar Sahu, principal, Mandosil higher secondary school, Mandosil.
इसी के साथ मांडोसिल 11 और खरियार 3।
ଆଜି ଏଇଟା କାଉନସିଲର ଜୋନ୍ ଲେଭେଲ୍ କବାଡ଼ି ଟୁର୍ଣ୍ଣାମେଣ୍ଟ ହେଉଛି, ଯେଉଁଥିରେ କି ଚାରିଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଆରୁ ସେ ଭିତରୁ ପହଲା ଦୁଇଟା ଟିମ୍ ବିଜେପୁର ଆଉ ପଦମପୁର ଅଞ୍ଚଳ କଲେଜ ଭିତରେ ହେଇଥିଲା, ଯେଉଁଥିରେ କି ବିଜେପୁର ଇଏ ଜିତିଥିଲା ପ୍ରଥମ ମ୍ୟାଚ୍। ଆଉ ଇନାଗୁରାଲ ଫଙ୍କସନ୍ରେ ଆମର ସତ୍ୟଭୂଷଣ ସାହୁ, ପୂର୍ବତନ ଇଏ MLA, ବିଧାୟକ, ସେ ଆସି ଅଂଶଗ୍ରହଣ କରିଥିଲେ। ଯାହା ବି ହଉ, କାଉନସିଲକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି, ସେ ଆମକୁ ଏଇ ଗୁରୁ ଦାୟିତ୍ୱ ଦେଇଛନ୍ତି ଆଉ ଏଇ ପ୍ରତିଯୋଗିତାକୁ ସଫଳ ରୂପେ ଆୟୋଜନ କରିବା ପାଇଁ ମୋର କଲେଜ, ମୋର ହାୟର ସେକେଣ୍ଡାରୀ ସ୍କୁଲ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବ।
ମୋର୍ ନାଁ ସୌଭାଗ୍ୟବତୀ ଧରୁଆ, ବିଜେପୁର କଲେଜ, ବିଜେପୁର। ମୁଇଁ +2 ପଢ଼ୁଛେଁ, ଆର୍ଟ୍ସ ନେଇଛେଁ। କବାଡ଼ି ଖେଲି ଆସିଛୁଁ, ଗୋଟେ ଗୋଟେ ପଏଣ୍ଟର ଲାଗି ହାରିଗଲୁ। ଆଗ୍କେ ବି ଆର୍ ଖେଲ୍ବାର୍ ଲାଗି ଇଚ୍ଛୁକ ଥିଲା, ହେଲେ ଗୋଟେ ଗୋଟେ ପଏଣ୍ଟର ଲାଗି ହାରିଗଲୁ। ଆଗରୁ ବି ଖେଲିଥିଲୁ ଆମେ, ଇଟା ଫାର୍ଷ୍ଟ ଥର ନେଇସେ, ହେନ୍ତା ସେକେଣ୍ଡ, ଥାର୍ଡ଼, ଫୋର୍ଥ ହେଲାନ, ବହୁତ ଥର ହେଲାନ ଖେଲିଲୁନ। ମୁଇଁ ତ ମତେ ବହୁତ ଇଟା ଲାଗୁଛେ ଯେ ଖେଲୁଛେଁ, ଅଲଗାଟା ମାନେ ଖେଲବାର୍ ନାଇଁ ବି ଖେଲବାର୍ ଥି ଯେହେତୁ ଭାଗ ନେଇଛେଁ, ଖେଲୁଛେଁ।
ପଢ଼ା ଆଉ ଖେଲ୍ ଭିତରେ କେନ୍ତା ଲାଗୁଛି?
ପଢ଼ା ଆର୍ ଖେଲ୍ ଭିତରେ ହଁ।
ପଢ଼ୁଥିବା ଆଉ ଖେଲୁଥିବାଟା କେନ୍ତା ଲାଗୁଛି? କେନ୍ତା ଲାଗୁଛି କହ ତୁମର ଅନୁଭୂତି?
ପଢ଼ା ବି ହେନ୍ତା ହଉଛେ ଆରୁ ଖେଲ୍ ବି ହେନ୍ତା ହଉଛେ, ଦୁଇଟା ସମାନ ହଉଛେ, ପୁରା ସମାନ ଲେଭେଲ୍ରେ ହିଁ ଯାଉଛେ।
ଦୁଇଟା ସମାନ।
ଆରୁ ମୁଇଁ 8 ପଢ଼୍ଲା ବେଲୁ ଖେଲୁଛେଁ, ଇଟା +2 ଫାର୍ଷ୍ଟ ଇୟର୍ କରିଛେଁ।
ସମସ୍ତଙ୍କୁ ନମସ୍କାର। ମୁଇଁ ସମୀକ୍ଷା କୁମାର, ବିଜେପୁର କଲେଜ ବିଜେପୁରନୁ ଆସିଛେଁ। ମୁଇଁ +2 ଫାର୍ଷ୍ଟ ଇୟର୍ କରୁଛେଁ। ଏଇଟା ଆମେ ଏଇଟା କବାଡ଼ି ଟୁର୍ଣ୍ଣାମେଣ୍ଟ ହେଉଛି ଆସିଛୁ। ତ ଏଜ୍ ଆମର୍ PT sir, principal sir ଆସିଛନ୍। ଆମର୍ ଥିଲା 27 ପଏଣ୍ଟ ଆଉ ତାକର୍ 28, ବେଲେ ଗୋଟେ ଗୋଟେ ପଏଣ୍ଟର ଖାଲି ତଫାତ୍ ଆମର, ନହେଲେ ଆମେ ବି କାହାଠାନୁ କମ୍ ନେଇ ସେ।
ଗୋଟେ ଗୋଟେ ପଏଣ୍ଟର
ଆମେ ନାଇଁ ଭାବୁ ନିଜକେ କି ଆମେ କାହାଠାନୁ କମ୍ ହଉ ବୋଲି।
ନିଜେ କମ୍ ନାଇଁ ଭାବବାର୍ କଥା।
ନମସ୍କାର ସମକୁ। ମୋର୍ ନାଁ ଦୁର୍ଗେଶିନୀ ଭୁଏ। ମୁଇଁ +2 ସେକେଣ୍ଡ ଇୟର୍ କରୁଛେଁ। ତ ମୁଇଁ ବି ବହୁତ ଜାଗା ଖେଲିଛେଁ କି ନ୍ୟାସନାଲ୍ ଥ୍ରୋ ହଉ, ଷ୍ଟେଟ୍ ଲେଭେଲ୍ ହଉ। ଆଉ ଇନୁର୍ ଆମର୍ ବିଜେପୁର କଲେଜର କ୍ୟାପ୍ଟେନ୍ ହେଇଛେଁ। ଆଉ ଇନୁ ଖୁସ୍ ଲାଗ୍ଲା କି ଯେ ଏତେ ସବୁ ଆରେଞ୍ଜମେଣ୍ଟ କରିଛନ୍ ଆମର୍ ଲାଗି, ଆଉ ସାର୍ ମାନେ, ମ୍ୟାମ୍ ମାନେ ସଭେ ଆମକୁ ଉତ୍ସାହିତ କରବାର୍ ଲାଗି ଏତେ ଇଟା କରିଛନ୍, ସମକୁ ମୋର୍ ଧନ୍ୟବାଦ। ଆରୁ ଏଇଟା କହେମି କି ଯେ ଖେଲ୍ ଗୋଟେ ହଉଛେ ସବ୍, ହଁ, ହାର ଜିତ୍ର ଖେଲ୍, ଆରୁ ମନ ଦୁଃଖ କରବାର୍ କିଛି ନାଇଁନ।
ହାର ଜିତ୍ର କିଛି ନାଇଁନ।
ଆଉ ଯେତେ ବି ଆମେ ଖେଲିଛୁଁ, ମୁଇଁ ତ କହେମି କି ଜିତିଛୁ ହିଁ ଜିତିଛୁ।
ମୋର୍ ନାଁ ସୀତା ଲୁହାର, ମୁଇଁ ଅଞ୍ଚଳ କଲେଜ ନ ପଢ଼୍ସି। ଆଜକା ମ୍ୟାଚ୍ ବଢ଼ିଆ ଥିଲା। ଆମେ ପହଲାରୁ ବହୁତ ବଢ଼ିଆ ଖେଲନୁ, କିନ୍ତୁ ସେକେଣ୍ଡ ଟାଇମ୍ ଟିକେ ଆମର ବହୁତ ଟିକେ ମିଷ୍ଟେକ୍ ହେଇଗଲା, ଲେକିନ୍ ଆମେ ଟିମ୍ ପୁରା ବହୁତ ବଢ଼ିଆ ଖେଲିଛୁଁ।
କେନ୍ତା ଖେଲ ଯେନ୍ ଖେଲ ପଢ଼ଲା ଭିତରେ ଯେନ୍ ଖେଲୁଛ, କେନ୍ତା ଲାଗୁଛେ ଖେଲ?
ଭଲେଣ୍ଟିୟର ମାନେ, ବଏଜ ଭଲେଣ୍ଟିୟର କେନ୍ ଅଛ?
ସେତେବେଲେ ଗୋଟେ ନୂଆ ଜୋସ୍ ଆଏସି ବେଲେ ଆମେ ଖେଲବାର୍ ଆଗରୁ ଡର୍ ଲାଗ୍ସି ଯେ ତାପରେ ଜଣେ ଯଦି ବି ରେଡ୍ ଆଇଲା ବେଲେ ତାପରେ ଜୋସ୍ ଆଏସି, ନାଇଁ ଆମେ ଏନ୍ତା କର୍ମୁ, ଜିତ୍ମୁ, ଟିମ୍କେ ହରାମୁ, ବଢ଼ିଆ ପୁରା।
ଭଲ ଲାଗିଲା ନାଇଁ?
ହଁ।
ମୋ ନାଁ ପ୍ରତିଭା ମାଝୀ, ମୋ ସାଇପଲାର। ଆମେ ମାଣ୍ଡୋସିଲ କଲେଜରେ ପଢ଼ୁଁ, ହାୟର ସେକେଣ୍ଡାରୀ କଲେଜରେ। ଆମ ମାଣ୍ଡୋସିଲରେ କବାଡ଼ି ହେଉଛି ଆଉ ଆମେ ଦେଖି ଆସିଛୁଁ।
କେନ୍ତା ଲାଗୁଛେ ଖେଲ ଦେଖିକରି, କେନ୍ତା ଲାଗୁଛେ?
ଖେଲ୍ ଦେଖିକରି ଆମକୁ ବହୁତ ଭଲ୍ ଲାଗୁଛେ। ଆମ ମାଣ୍ଡୋସିଲ ଟିମ୍ର ବହୁତ ଭଲ୍ ଖେଲୁଛନ୍।
ମୋର୍ ନାଁ ଆଶିଷ ସାହୁ। ମୁଇଁ ମାଣ୍ଡୋସିଲ ହାୟର ସେକେଣ୍ଡାରୀ ସ୍କୁଲର ଫାର୍ଷ୍ଟ ଇୟର୍ ସାଇନ୍ସ ଷ୍ଟୁଡେଣ୍ଟ। ଆଉ ଆମର୍ ଇ ଯେନ୍ କଲେଜରେ ହଉଛେ, ଏଇଟା ବହୁତ ଭଲ୍ ଲାଗୁଛେ ଆମ୍କେ। ଆଉ ଏଇଟା ଆମେ ଏନ ଭଲେଣ୍ଟିୟର୍ ହେଇକରି ସବକର ଏଇଟା କରି ଲାଗୁଛୁଁ, ଯେତେ କାମ ମାନେ ଦଉଛନ୍ PT sir ମାନେ।